ସେପ୍ଟେମ୍ବର ଶେଷ ସୁଦ୍ଧା ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଟପିଯାଇପାରେ। ରାଜ୍ୟରେ ସଂକ୍ରମଣ ହାରକୁ ଦେଖିବା ପରେ ଏଭଳି ଆକଳନ କରିଛନ୍ତି ରାଜ୍ୟ ସରକାରଙ୍କ କରୋନା ବୈଷୟିକ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା। ଏପିଡେମୋଲୋଜିକାଲ ଆନାଲିସିସ୍ରୁ ଏପରି ତଥ୍ୟ ଆସିଥିବା ସେ କହିଛନ୍ତି। ଏଥିରେ କରୋନା ସନ୍ଦିଗ୍ଧ, କରୋନା ଆକ୍ରାନ୍ତ ଓ ସୁସ୍ଥ ହାରକୁ ନେଇ ହୋଇଥିବା ବିଶ୍ଳେଷଣ କହୁଛି, ରାଜ୍ୟରେ 30 ସେପ୍ଟେମ୍ବର ସୁଦ୍ଧା ପଜିଟିଭ୍ ସଂଖ୍ୟା 2 ଲକ୍ଷ ଟପିପାରେ। ଏହାସହ ସେ କହିଛନ୍ତି, ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା 43,000 ନୂଆ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,46,894 ରହିଛି ଓ ମୃତକଙ୍କ ସଂଖ୍ୟା 616 ରହିଛି। ହେଲେ ଏପିଡେମୋଲୋଜିକାଲ ଆନାଲିସିସ୍ରୁ ଚଳିତ ମାସରେ ଆହୁରି 50ରୁ 60 ହଜାର ନୂଆ ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇପାରନ୍ତି ବୋଲି କହିଛନ୍ତି ଡକ୍ଟର ଜୟନ୍ତ ପଣ୍ଡା। ଦୈନିକ 3600 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 20 ଦିନରେ 73,000ରୁ ଅଧିକ ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାଜନକ। ତେଣୁ ସେପ୍ଟେମ୍ବର 30 ବେଳକୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଯିବାର ଆଶଙ୍କା ରହିଥିବା ସେ କହିଛନ୍ତି। ଅର୍ଥାତ୍ ଚଳିତ ମାସରେ ଆହୁରି 50,000ରୁ 60,000 ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। ଦେଶରେ ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ମହାରାଷ୍ଟ୍ରରେ 10,15,000ରୁ ଅଧିକ, ଆନ୍ଧ୍ରପ୍ରଦେଶରେ 5 ଲକ୍ଷ ଉପରେ ରହିଛି, ତାମିଲନାଡୁରେ ମଧ୍ୟ 5 ଲକ୍ଷ ପାଖାପାଖି ରହିଛି। ଉତ୍ତରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଉପରେ ରହିଛି ଓ ଦିଲ୍ଲୀରେ 2 ଲକ୍ଷ ଟପିଛି।